Hey guys, good morning everyone. ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ତ ଆଜି ଆମ ଦୁର୍ଗା ମଣ୍ଡପରୁ ଆମେ ବାହାରୁଛୁ। ଆମେ ଚାଲି ଚାଲି ଏଇନା ଯିବା ନଦୀ ଘାଟ ପର୍ଯ୍ୟନ୍ତ, ସେଠି ଗାଧେଇବା। ତାପରେ ମୁଁ ଆପଣଙ୍କୁ ସିନ୍ କିଛି ଏଇନା ଦେଖାଉଛି। ଆପଣ ଭିଡ଼ିଓକୁ ଏଇଭଳି ଭାବରେ ଏନ୍ଜୟ କରୁଛନ୍ତି। କରୁଥିବା ମୋର ଅଧିକରୁ ଅଧିକ ପିଲା ଆସିଗଲେଣି, ଆହୁରି ଅଧା ପିଲା ଆସିବେ। ଆମ ସାଇକେଲ ସାଙ୍ଗେ ସାଙ୍ଗେ ରେଡ଼ି ଭାଇ, ଦେଖିପାରୁଥିବେ ଏମିତି ସବୁ କିଛି ପିଲା ଅଛନ୍ତି। ଆଜି ପିଲା ସବୁ ରେଡି ହେଇଯାଇଛନ୍ତି ଯିବା ପାଇଁ। ଇଏ ଆମର ମେନ୍ ଲୋକ, ଦେଖିପାରୁଥିବେ, ମାନେ ଯୋଉଟା ରୁଲ ତାକୁ ଭାଙ୍ଗି ଦଉଛନ୍ତି। ଆଉ ଦୀପୁ ଭାଇ ପୁରା ଅଲଗା ପ୍ରକାର ଜୋସରେ ଅଛନ୍ତି। ମାନେ ଦେଖିପାରୁଥିବେ, ସବୁ ଗାଡିରେ ବସିକି ଯାଉଛନ୍ତି। ଆମେ ସବୁ ଚାଲିକି ଯାଉଛୁ, ସେ ଗାଡିରେ ବସିକି ଯାଉଛନ୍ତି। ତ ଏଇଭଳି ଭାବରେ ଆମର ମନ୍ଦିରରୁ ବାହାରି ଯାଇଛନ୍ତି, କୀର୍ତ୍ତନ ବାହାରି ଯାଇଛି। ତ ଏମିତି ପଛରେ ବି କିଛି ପିଲା ଚାଲି ଚାଲି ଆସୁଛନ୍ତି। ଆଣ୍ଡ ଏମିତି ସବୁ ଆମେ ଯାଉଛୁ ଚାଲି ଚାଲି। ତ ଭିଡ଼ିଓକୁ ଏଇଭଳି ଭାବରେ ଲାଇକ୍ କରୁଥାନ୍ତୁ, ଗୋଟେ ଯାହା ପାଇଁ ଗୋଟେ ଲାଇକ୍ କରୁଥାନ୍ତୁ। ଆମ ମେନ୍ ଲୋକ ପଳେଇ ଯାଇଛନ୍ତି। କିଛି ଚାଲିଛି। ତ ଆଗକୁ ଯାଇକି ଆମେ କିଛି ଆପଣଙ୍କୁ ଦେଖାଉଛୁ। ଭିଡ଼ିଓକୁ ଏଇଭଳି ଭାବରେ enjoy କରୁଥାନ୍ତୁ। ଦେଖିପାରୁଥିବେ, ଇଏ ପତାକା ଏଇନା ଧରିଥିଲେ, ପତାକା ହାତ କାଟିଲା, ତ ସେଥିପାଇଁ ପତାକା ଆଉ ଜଣେ ଧରିଛନ୍ତି।
ଚପଲ କିଏ ନବ?
ପାରୁଥିବେ, ଏମିତି ଗଞ୍ଜି ଫଞ୍ଜି ଓହ୍ଲେଇ ଦେଇଛନ୍ତି। ଆଉ ଏମିତି ଆମର କୀର୍ତ୍ତନ ଏମିତି ରହିଯାଇଛି। ଏମିତି ସବୁ ଆହୁରି କେତେ ସବୁ କୀର୍ତ୍ତନ ବାଲା ସବୁ ଅଛନ୍ତି। ଆହୁରି ଆମର ଏମିତି ସବୁ ରେଡି ଚାଲିଛି। ତ ରେଡି ହେଇକି ଆମେ ଆପଣଙ୍କୁ ଦେଖାଉଛୁ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ତ ଗାଧେଇବା ଏଇନା ସରିଯାଇଛି। ତ କିଛି ପିଲା ଗାଧଉଛନ୍ତି, ଦେଖିପାରୁଥିବେ, ଏମିତି କିଛି ପିଲା ଗାଧଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ପିଲା ପୁରା ରାଗିକି ଛିନଛତ୍ର ହେଇଗଲେଣି ଗାଧେଇକି। ତ ଏମିତି ସବୁ ପିଲା ଗାଧେଇ ସାରିଲେଣି। ତ ଆମେ ଏଇନା ଯିବା ମନ୍ଦିର ଦର୍ଶନ ପାଇଁ। ତ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ। ମନ୍ଦିର ଦର୍ଶନ କରିକି ଆମେ ଆପଣଙ୍କୁ ଦେଖାଉଛୁ କିଛି ସିନ୍। କେମିତି ଲାଗୁଛି କୁହ?
ଖୁସି ନାହିଁ ନା ଦୁଃଖ ନାହିଁ।
ହଁ, ଗଲା। ଆଉ ଏମିତି ସବୁ ପିଲା ଅଛନ୍ତି। ଗାଇସ୍, ଦେଖିପାରୁଥିବେ, ଏମିତି କିଛି ପତାକା ଫତାକା ପୁରା ରେଡି, ସବୁ ଧରି ଧରିକି ପୁରା ବାହାରି ଗଲେଣି। ତ ହଁ, ଏମିତି କିଛି ଅଛନ୍ତି କୁନୁ ଭାଇ। ଏମିତି କିଛି ଆମର ବିଶ୍ୱଜିତ ଭାଇ ଗାଡ଼ିରେ ଯାଉଛନ୍ତି। ତ ଗାଇସ୍, ଆମେ ଏଇନା ମନ୍ଦିରକୁ ଯିବା, ଗଡ଼ଗଡ଼ିଆ ମନ୍ଦିର, ଯୋଉଟାକି କଟକରୁ ଯେଉଁମାନେ ଦେଖୁଥିବେ ତ ଜାଣିପାରୁଥିବେ। ଗଡ଼ଗଡ଼ିଆ ମନ୍ଦିର ଯିବା। ତ ଗଡ଼ଗଡ଼ିଆ ମନ୍ଦିର ଯାଇ ଟିକେ ଦର୍ଶନ କରିବା ଆଣ୍ଡ ଟିକେ କୀର୍ତ୍ତନ ଟିକେ ବି ଯିବ। ହେ ଗାଇସ୍, ଆଜି ଏବେ ଭୋଲେନାଥଙ୍କ ଦର୍ଶନ ହେବ, ଯୋଉଟାକି ଆମ ପାଇଁ ବହୁତ ଭଲ। କାଲି ବି ହେଇଥିଲା, ଆଜି ବି ହେବ। ଏଇନା 5 ଦିନ ଯାକ ହେବ।
ସବୁଦିନ ତ ହେଉଛି। ତ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଏମିତି କିଛି କୀର୍ତ୍ତନ ବି ଯାଉଛି, ତ ସେଇଥିପାଇଁ ଲାଇକ୍ ଠୋକିବେ, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଗକୁ ଯାଇକି ମୁଁ ଆପଣଙ୍କୁ ସିନ୍ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ, ଭୋଲେନାଥଙ୍କ ମନ୍ଦିରରେ। ତ ଭୋଲେନାଥ ଅଛନ୍ତି। ଭିଡ଼ିଓ ଏନ୍ଜୟ କରୁଥାନ୍ତୁ। ଆମେ ଆଗକୁ ଯାଇକି ସିନ୍ ଦେଖାଉ। ଗାଇସ୍, ଦେଖିପାରୁଥିବେ, ମନ୍ଦିରରୁ ଦର୍ଶନ କରିକି ଏଇନା ଆମେ ଆସିଯାଇଛୁ। ଏମିତି କିଛି କୀର୍ତ୍ତନ ଯାଉଛି, ଏମିତି କିଛି ଆମ ସହିତ ଅଛନ୍ତି ସବୁ ପିଲା ସବୁ ଅଛନ୍ତି। ତ ଆମେ ଏମିତି କିଛି ଆମେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚଉଛୁ, ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ବି ସିଓର କ୍ଲିକ୍ କରିବେ। ତ ଆମେ ଦୁର୍ଗା ମଣ୍ଡପକୁ ଯାଇକି ଆମେ ଆପଣଙ୍କୁ କିଛି ସିନ୍ ଦେଖାଉଛୁ, ସେଇ ସମୟ ପାଇଁ ଲାଇକ୍ କରିକି ରଖିଥାନ୍ତୁ ଭିଡ଼ିଓ। ଦେଖିପାରୁଥିବେ। ଉତ୍ତମ ଦା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କାଳିଆ ଦା, ଭଲ ଲାଗୁଛି?
ଚାଲିଛି ପଞ୍ଚୁକ 5 ଦିନ ଆଉ।
5 ଦିନ ନା?
ଏଇଭଳିଆ ଲାଗିଥାଉ, ପରମ୍ପରା ଥାଉ ଏଇ ବର୍ଷ।
ତ ଏମିତି କିଛି ଧର୍ମ ନୀତି ଶୁଣିବାକୁ ମିଳୁଛି, ତ ବହୁତ ବଢ଼ିଆ କଥା। ତ ଏମିତି କିଛି ବି ଯାଉଛନ୍ତି ଏସବୁ ଗାଡ଼ି ସବୁ, ମାନେ ଆମ ସାହିର ସବୁ ଗାଡ଼ି ଲୋକ ସବୁ ଯାଉଛନ୍ତି, ଲାଇନ୍ରେ ସବୁ ଗାଡ଼ି ଅଛି। କୁନୁ ଭାଇ ଯାଉଛନ୍ତି, ଯିଏ ସାହିର ମେନ୍। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏଇଟା ଚଣ୍ଡୀ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଛୁ। ତ ଦେଖିପାରୁଥିବେ, ସାଇ ପୁରା ପାଖାପାଖି ଆସିଗଲାଣି। ତ ଏମିତି କିଛି ପିଲା ସାଇ ପାଖାପାଖି ଆମେ ପହଞ୍ଚିଗଲୁ। ତ ଦୁର୍ଗା ମଣ୍ଡପକୁ ଯାଇକି ଆମେ ଆପଣ ତ ବ୍ଲଗ୍ଟି ଏଇଠି ସରିଯାଇଛି। ତ ବ୍ଲଗ୍ଟି ଏଇଠିକୁ ଏଣ୍ଡ କରୁଛୁ। ତ ଆପଣ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ।